ସୁଭଦ୍ରା ଯୋଜନା ସହାୟତା ନିମନ୍ତେ ଖୋଲିଲା କଲ ସେଣ୍ଟର। ୧୪୬୭୮କୁ କଲ୍ କରି କୌଣସିବି ସନ୍ଦେହ କିମ୍ବା ଶଙ୍କା ଥିଲେ କଲ୍ ସେଣ୍ଟରର ସହାୟତା ନେଇପାରିବେ ମହିଳାମାନେ। ସୁଭଦ୍ରା ଯୋଜନା ଆବେଦନ, ଏଥି ନିମନ୍ତେ ଆବଶ୍ୟକ କାଗଜପତ୍ର, ମହିଳାମାନେ କିପରି ସୁଭଦ୍ରା ଯୋଜନାରେ ପଞ୍ଜିକରଣ ସୁରୁଖୁରୁରେ କରିପାରିବେ, କେଉଁମାନେ ଏହାକୁ ଆବେଦନ କରିପାରିବେ, ଆବେଦନକାରୀମାନେ ନିଜ ଫର୍ମ କେମିତି ଭରିବେ, ଏସବୁ ତଥ୍ୟ ସହ ସହାୟତା ଯୋଗାଇ ଦେବେ ଏହି କଲ୍ ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀମାନେ। ତେବେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କଲ୍ ସେଣ୍ଟରର ଉଦ୍ଘାଟନ ସମୟରେ ଦେଇଥିବା ସୂଚନା ଅନୁସାରେ ଦିନକୁ ପ୍ରାୟ ୨୦ରୁ ୨୨ ହଜାର କଲ୍ ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ୧.୫ ଲକ୍ଷ କଲ୍ ଆସିସାରିଲାଣି। ସେ ମଧ୍ୟରୁ ୮୨,୦୦୦ ଲୋକଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦିଆସରିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି କଲ୍ ସେଣ୍ଟରରେ ୧୮୦ କର୍ମଚାରୀ ଲୋକଙ୍କୁ ସେବା ଯୋଗାଇ ଦେବାକୁ ତିନିଟି ସିଫ୍ଟରେ କାମ କରୁଛନ୍ତି। ଯେ ପର୍ଯ୍ୟନ୍ତ ହିତାଧିକାରୀ ସମାପ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏହି କଲ୍ ସେଣ୍ଟର ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ। ଏହାସହ ଆବେଦନ ପାଇଁ ମହିଳାମାନଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ, ତେଣୁ ବ୍ୟସ୍ତ ବିବ୍ରତ ହୋଇ ମୋ ସେବା କେନ୍ଦ୍ରରେ ଭିଡ଼ ନ ଜମାଇବାକୁ ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେଖାଯାଉ କେତେ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଛନ୍ତି ଓ ସରକାର ସେମାନଙ୍କ ଭିତରୁ କେତେ ମହିଳାଙ୍କୁ ଏହି ଯୋଜନା ମାଧ୍ୟମରେ ଉପକୃତ କରିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।